आप जो कुछ भी किसी को भी देते हैं, वो लौट के आपके पास अवश्य आता है, चाहे संकल्प, चाहे व्यवहार या फिर कर्म। इसीलिए सावधान रहे, आपके साथ जो भी कुछ होता है वो आपके ही किए का प्रतिफल है। हर संकल्प व कर्म श्रेष्ठ कीजिए तो आपके पास सब श्रेष्ठ ही लौट कर आएगा, क्योंकि जो देते हैं वो ही हम लेते हैं।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଗୋଟେ ହେଲ୍ଦି ଡ୍ରିଙ୍କସ୍, ଯେଉଁଟାକି ଆପଣମାନେ କେମିତି ବନେଇବେ ଆଉ ତାକୁ ପିଇଲେ କ'ଣ ସବୁ ବେନିଫିଟ୍ ମିଳିବ, ତା ବିଷୟରେ ବି ଜାଣିବା। ତାହେଲେ ଚାଲନ୍ତୁ ଆମର ହେଲ୍ଦି ଡ୍ରିଙ୍କସ୍ ବନେଇବା ଆଉ ତା ସହିତ ବେନିଫିଟ୍ ଜାଣିବା। ଚାଲନ୍ତୁ।
ଆଲୋଭେରା, ଆମଲା ଏବଂ ଗିଲୋଇ ଜୁସ୍ ପିଇବା ଆପଣଙ୍କ ଶରୀରକୁ ଅନେକ ଉପାୟରେ ଲାଭ ଦେଇଥାଏ। ଏହା ତ୍ୱଚାକୁ ମଧ୍ୟ ଉନ୍ନତ କରିଥାଏ। ସୁସ୍ଥ ରହିବାକୁ ଆମେ ସମସ୍ତ ପ୍ରକାର ଖାଦ୍ୟ ଏବଂ ଜୁସ୍ ଖାଇଥାଉ। ଯଦି ଆପଣ ସର୍ବଦା ସୁସ୍ଥ ରହିବାକୁ ଚାହାନ୍ତି, ତେବେ ଆପଣ ନିଜ ଖାଦ୍ୟରେ ଆଲୋଭେରା, ଆମଲା ଏବଂ ଗିଲୋଇ ଜୁସ୍ ଅନ୍ତର୍ଭୁକ୍ତ କରନ୍ତୁ। ଆଲୋଭେରା, ଆମଲା, ଗିଲୋଇ ଜୁସ୍ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଆପଣ ଏହାକୁ ନିଜ ଖାଦ୍ୟରେ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ। ତେବେ ଆସନ୍ତୁ ଜାଣିବା ଆଲୋଭେରା, ଆମଲା ଏବଂ ଗିଲୋଇ ଜୁସ୍ ପିଇବା ଦ୍ୱାରା ଶରୀରରେ କ'ଣ ସବୁ ଲାଭ ହୋଇଥାଏ। ଆଲୋଭେରା, ଆମଲା ଏବଂ ଗିଲୋଇ ଜୁସ୍ ପୋଷକ ତତ୍ତ୍ୱରେ ଭରପୁର ଅଟେ। ଏହା ଉଭୟ ସ୍ୱାସ୍ଥ୍ୟ ଏବଂ ଚର୍ମ ପାଇଁ ଲାଭଦାୟକ। ଆଲୋଭେରା, ଆମଲା ଏବଂ ଗିଲୋଇ ଜୁସ୍ ଖାଇବା ଦ୍ୱାରା ଚର୍ମ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହି ରସ ପିଇବା ଦ୍ୱାରା ବ୍ରଣ, ଆପଣଙ୍କ ମୁହଁରେ ଲକ୍ଷ୍ୟ କରିଥିବେ ପିମ୍ପୁଡ଼ି ପରି ଦାଗ ଲାଲ ଲାଲ ହୋଇଥାଏ, ସେ ଦାଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ସହିତ ଏହି ରସ ପିଇବା ଦ୍ୱାରା ଚେହେରା ଚମକ ଆସିଥାଏ ଏବଂ ତ୍ୱଚା ମଧ୍ୟ ଉନ୍ନତ ହୋଇଥାଏ। ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ଏହି ରସକୁ ପିଇବା ଉଚିତ। ଯଦି ଆପଣ ପ୍ରତିଦିନ ଏହି ଜୁସ୍ ପିଉଛନ୍ତି, ତେବେ ଏହା ଆପଣଙ୍କର ହଜମ ପ୍ରକ୍ରିୟାକୁ ଶକ୍ତିଶାଳୀ କରିଥାଏ। ପ୍ରତିଦିନ ଏହି ଜୁସ୍ ପିଇବା ଦ୍ୱାରା ଗ୍ୟାସ୍, କୋଷ୍ଠକାଠିନ୍ୟ, ଅଦୃଶ୍ୟତା ଏବଂ ଅମ୍ଳତା ପରି ହଜମଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ତେଣୁ ହଜମକୁ ସୁସ୍ଥ ଏବଂ ସଠିକ୍ ରଖିବା ପାଇଁ ଆପଣଙ୍କୁ ଏହି ଜୁସ୍ ପିଇବା ଆବଶ୍ୟକ। ନେକ୍ସଟରେ ଯଦି ଆପଣମାନେ ଓଜନ ହ୍ରାସ କରିବାକୁ ଚାହାନ୍ତି, ତେବେ ଆପଣ ପ୍ରତିଦିନ ଆଲୋଭେରା, ଆମଲା ଏବଂ ଗିଲୋଇ ଜୁସ୍ ପିଅନ୍ତୁ। ଆଲୋଭେରା, ଆମଲା ଏବଂ ଗିଲୋଇ ଜୁସ୍ ପିଇବା ଦ୍ୱାରା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହି ରସ ପିଇବା ଦ୍ୱାରା ଚର୍ବି ଏବଂ କ୍ୟାଲୋରି ଜଳିଯାଏ। ଏହା ସହିତ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଆମଲାରେ ଭିଟାମିନ୍ ସି ଭରପୁର ଅଟେ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଆଲୋଭେରା ଏବଂ ଗିଲୋଇ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରନ୍ତି। ପ୍ରତିଦିନ ଆଲୋଭେରା, ଆମଲା ଏବଂ ଗିଲୋଇ ଜୁସ୍ ପିଇଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଆପଣ ଶୀଘ୍ର ଅସୁସ୍ଥ ହେବେ ନାହିଁ। ଥଣ୍ଡା ଏବଂ ସ୍ୱାଇନ୍ ଫ୍ଲୁରେ ଆପଣ ଉଷୁମ ପାଣିରେ ଏହାକୁ ମିଶାଇ ପିଇପାରିବେ। ନେକ୍ସଟରେ ଯଦି ସୁସ୍ଥ ଏବଂ ସୁସ୍ଥ ଚର୍ମ ପାଇଁ ସମୟ ସମୟରେ ଶରୀରକୁ ଡିଟକ୍ସ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଶରୀରକୁ ଡିଟକ୍ସ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆଲୋଭେରା, ଆମଲା ଏବଂ ଗିଲୋଇ ଜୁସ୍ ନେଇପାରିବେ। ଏହା ସହିତ ପେଟ, ଅନ୍ତନଳୀ ଏବଂ ଯକୃତରେ ଜମା ହୋଇଥିବା ମଇଳା ସହଜରେ ଦୂର ହୋଇଥାଏ। ଶରୀରର ଡିଟକ୍ସ ହୁଏ ଏବଂ ଶରୀରର ଅଙ୍ଗଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟ କରେ। ଆପଣମାନେ ତ ଜାଣିପାରିଲେ ଏହାର ବେନିଫିଟ୍ ବିଷୟରେ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଜୁସ୍ ବନେଇବା ଆରମ୍ଭ କରିବା।
ସେଥିପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗୋଟେ ଗ୍ଲାସ୍ ପାଣି ପ୍ୟାନ୍ରେ ଦେଇ ବସେଇବା ଗରମ ହେବା ପାଇଁ। ପାଣିଟି ଏବେ ଆମର ଗରମ ହେଇଗଲାଣି। ଏକୁ ଏବେ ନଖ ଉଷୁମ ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ପାଣିଟି ଆମର ନଖ ଉଷୁମ ହେବା ଭିତରେ ଆମେ ଏବେ ଗୋଟେ ଗ୍ଲାସ୍ରେ ଏବେ ଆମେ ଗ୍ଲାସରେ ଦେବା ଏଲୋଭେରା ଜୁସ୍ ଗୋଟେ ଚାମଚ। ତାପରେ ଦେବା ଆମଲା ଜୁସ୍ ଗୋଟେ ଚାମଚ। ତାପରେ ଦେବା ଗିଲୋଇ ଜୁସ୍ ଗୋଟେ ଚାମଚ। ଏବେ ଆମେ ସେଥିରେ ଆମର ନଖ ଉଷୁମ ହୋଇଥିବା ପାଣିଟିକୁ ଦେବା। ଏବେ ଏକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ମନେ ରଖିଥିବେ, ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଆଲୋଭେରା ଜୁସ୍, ଗୋଟେ ଚାମଚ ଆମଲା ଜୁସ୍ ଆଉ ଗୋଟେ ଚାମଚ ଗିଲୋଇ ଜୁସ୍ ନେବେ। ଏବେ ଏହି ଜୁସ୍କୁ ସକାଳେ ଖାଲି ପେଟରେ ପିଇବେ। ଏହି ଜୁସ୍ ପିଇଲେ ଆପଣଙ୍କର ଚର୍ମ ସୁସ୍ଥ ରହିଥାଏ, ପେଟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ଓଜନ ସନ୍ତୁଳିତ ରହିଥାଏ। ତେଣୁ ପ୍ରତ୍ୟେକ ଦିନ ଏହି ଜୁସ୍ ପିଇବା ପାଇଁ ଚେଷ୍ଟା କରନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ଏଇ ହେଲ୍ଦି ଡ୍ରିଙ୍କସ୍ ବନାନ୍ତୁ ଆଉ ଆପଣମାନେ ପିଅନ୍ତୁ। ଦେଖିବେ, ଆପଣଙ୍କର ବହୁତ ପ୍ରକାର ରୋଗରୁ ମୁକ୍ତି ପାଇଯିବେ, ଯେଉଁଟାକି ଦେହ ଆପଣଙ୍କର ସବୁବେଳେ ସୁସ୍ଥ ରହିବ। ତା ସହିତ ଯୋଗ ପ୍ରାଣାୟାମ କରିବା ପାଇଁ ବି ଭୁଲିବେନି। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।